ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକରେ ୯ କୋଟି ଟଙ୍କାରୁ ଅଧିକ ବ୍ୟୟରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ସଡ଼କ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଝରିଗାଁ ବିଧାୟକ ନରସିଂହ ଭତ୍ରା। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସୀମାନ୍ତ ଅଞ୍ଚଳର ହଜାର ହଜାର ଲୋକଙ୍କ ଗମନାଗମନ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ବଡ଼ ସୁଧାର ଆସିବ ବୋଲି ଆଶା କରାଯାଉଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଉମରକୋଟ ବ୍ଲକର ବିଭିନ୍ନ ଅଞ୍ଚଳରେ ୯ କୋଟି ଟଙ୍କାରୁ ଅଧିକ ବ୍ୟୟରେ ଜନହିତକାରୀ ସଡ଼କ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଝରିଗାଁ ବିଧାୟକ ନରସିଂହ ଭତ୍ରା। କାର୍ଯ୍ୟକ୍ରମ ପୂର୍ବରୁ ସେ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ରାଜନେତା ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ସ୍ଥାନୀୟ ଲୋକ ଓ ମହିଳାମାନେ ତାଙ୍କୁ ସ୍ୱାଗତ କରିଥିଲେ।
ଆଜି ବିରସାଡ଼ି ଠାରୁ ବାଟିବେଡ଼ା ଦେଇ ଭାମନି ପର୍ଯ୍ୟନ୍ତ ଦୀର୍ଘ ୬ କିଲୋମିଟର ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ଆମେ ଆଜି ଶୁଭ ଉଦ୍ଘାଟନ କରିଛୁ। ଏଭଳିଆ ବିଗତ ଦିନରେ ମଧ୍ୟ ଆମେ ଭାମନି ଟୁ ତାରାବେଡ଼ା ଦେଇକି ୧୨ କିଲୋମିଟର ରାସ୍ତା ଉଦ୍ଘାଟନ କରିଥିଲୁ। ତ ଏଭଳିଆ ଭାବରେ ଆଜି ଆମେ ଅନେକ ଗୁଡ଼ାଏ ରାସ୍ତା ସାଙ୍କସନ୍ କରେଇଛୁ ୨ ବର୍ଷ ଭିତରେ। ଆଜି ମୁଁ ଗୋଟେ ଡାଟା ବାହାର କରିଥିଲି। ମୁଁ କମ୍ ସେ କମ୍ ମୋ ନିର୍ବାଚନ ମଣ୍ଡଳୀରେ ୧୦୦ଟି ରାସ୍ତା ମୁଁ ୨ ବର୍ଷ ତଳେ ଦେଇଥିଲି। ସେ ଭିତରୁ ୮୦ ରାସ୍ତା ମୋର ସାଙ୍କସନ୍ ହେଇଛି ଆଉ ଟେଣ୍ଡର ପ୍ରୋସେସ୍ରେ ଅନେକ ରାସ୍ତା ଅଛି। ଏଭଳିଆ ଭାବରେ ଆଜି ଆମେ ଅନେକ ଜାଗାରେ, ଯେଉଁ ଜାଗାରେ କି ଗାଡ଼ି ଘୋଡ଼ା ଯାଇପାରୁନଥିଲା, ମା' ମାନେ ଅସୁବିଧା ହେଉଥିଲେ, ଯେଉଁ ଡେଲିଭରି ମା' ମାନେ ଖଟିଆରେ ବୁହାଉଥିଲେ, ଏଇସବୁ ଆମର ମନରେ ଥିଲା। ସେତେବେଳେ ଆମେ ନିଜେ ଅନୁଭବ କରିଥିଲୁ, ବହୁତ ଆମର ଆଦିବାସୀ ଲୋକ ହଇରାଣ ହରକତ ହେଉଛନ୍ତି। ତେଣୁ ମୁଁ ଫାଷ୍ଟ ସେଟା ପ୍ରତିଶ୍ରୁତିବଦ୍ଧ ହେଇଥିଲି ଯେ ନିଶ୍ଚିତ ଭାବରେ ମୋର ନିର୍ବାଚନ ମଣ୍ଡଳୀରେ ଅନ୍ତତଃ ଏଇ ରାସ୍ତାଘାଟର ସମସ୍ୟା ଅଳ୍ପ ଦିନ ଭିତରେ ଆମେ ସମାପ୍ତ କରିବୁ। ତେଣୁ ଆଜି ଆମକୁ ଖୁସି ଲାଗୁଛି, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ୮୦ଟି ରାସ୍ତା ସାଙ୍କସନ୍ ହେଇଛି ଏବଂ ଧୀରେ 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 ସେଗୁଡ଼ାକ ଟେଣ୍ଡର ହେବ ଏବଂ ଆଗାମୀ ଦିନରେ ସେଗୁଡ଼ାକ ମଧ୍ୟ କାର୍ଯ୍ୟକାରୀ ହେବ। ତେଣୁ ଆଜି ମୁଁ ବହୁତ ଖୁସି।
ଏହି ପର୍ଯ୍ୟାୟରେ କଣ୍ଡାଗାଁ ମୁଖ୍ୟ ସଡ଼କରୁ ବିରାସଡ଼ି ଛକ ଦେଇ ବାମିନୀ, ଧାର୍ଲିରୁ ଛତିଶଗଡ଼ ସୀମା ଏବଂ ବଡ଼ଗାଁରୁ ସୀମା ପର୍ଯ୍ୟନ୍ତ ତିନୋଟି ସଡ଼କର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ସଡ଼କ ନିର୍ମାଣ ଫଳରେ ଦୂରଦୂରାନ୍ତ ଗ୍ରାମର ଲୋକମାନେ ସହଯୋଗେ ଯାତାୟାତ କରିପାରିବା ସହ ଛାତ୍ରଛାତ୍ରୀଙ୍କ ଶିକ୍ଷା, ରୋଗୀଙ୍କ ସ୍ୱାସ୍ଥ୍ୟସେବା ଓ ଅଞ୍ଚଳର ଆର୍ଥିକ ବିକାଶକୁ ନୂଆ ଗତି ମିଳିବ। ସୂଚନା ଅନୁଯାୟୀ, ୨ ବର୍ଷ ପୂର୍ବେ ବିଧାୟକ ନରସିଂହ ଭତ୍ରା ନିଜ ନିର୍ବାଚନ ମଣ୍ଡଳୀର ୧୦୦ଟି ସଡ଼କ ପ୍ରସ୍ତାବ ଦେଇଥିଲେ। ସେଥିରୁ ୮୦ଟି ସଡ଼କକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ମଞ୍ଜୁର କରିଥିବା ବେଳେ ଅନ୍ୟାନ୍ୟ ପ୍ରକଳ୍ପର କାମ ମଧ୍ୟ ପର୍ଯ୍ୟାୟକ୍ରମେ ଆଗେଇ ଚାଲିଛି। ଆଜି ଶିଳାନ୍ୟାସ ହୋଇଥିବା ତିନୋଟି ସଡ଼କ ନିର୍ମାଣ ସମ୍ପୂର୍ଣ୍ଣ ହେଲେ ସୀମାନ୍ତ ଅଞ୍ଚଳର ଅନେକ ଗ୍ରାମବାସୀ ଉପକୃତ ହେବେ ବୋଲି ସ୍ଥାନୀୟ ଲୋକମାନେ ଆଶା ପ୍ରକାଶ କରିଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତୃବୃନ୍ଦ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ, ଜନପ୍ରତିନିଧି ଓ ବହୁ ସଂଖ୍ୟକ ଗ୍ରାମବାସୀ ଉପସ୍ଥିତ ଥିଲେ। ଉମରକୋଟରୁ ଲାଳଧର ଦୁର୍ଗାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଆଜି ମାନ୍ୟବର ବିଧାୟକ, ଝରିଗାଁ ବିଧାୟକ ଶ୍ରୀ ନରସିଂହ ଭତ୍ରାଙ୍କର କନଷ୍ଟିଟ୍ୟୁଏନ୍ସିର ତିନିଟା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ତିନିଟା କାମ ଗୁଡ଼ିକ ହେଲା କଣ୍ଡାଗାଁ ବିରସାଡ଼ି ଛକଠୁ ଭାମିନୀ ରାସ୍ତା ଗୋଟେ, ଆଉ ବଡ଼ଗାଁ ଟୁ ସିଜି ବର୍ଡ଼ର ଗୋଟେ, ଆଉ ଧାର୍ଲି ଟୁ ସିଜି ବର୍ଡ଼ର। ଆମର କଣ୍ଡାଗାଁ ବିରସାଡ଼ି ଛକଠୁ ଭାମିନୀ ରାସ୍ତାର ଦୈର୍ଘ୍ୟ ହେଲା ୬ କିଲୋମିଟର ରାସ୍ତା, ୪ କୋଟି ୧ ଲକ୍ଷ ଟଙ୍କାର ରାସ୍ତା ସେଇଟା। ଆଉ ବଡ଼ଗାଁ ସିଜି ବର୍ଡ଼ରଟା ୫ କିଲୋମିଟର ୩୮୦ ମିଟରର, ତାର ବି ଏଗ୍ରିମେଣ୍ଟ କଷ୍ଟଟା 4 କ୍ରୋର୍ସ 54 ଲାକ୍ସର। ଆଉ ଗୋଟେ ଯେଉଁ ରାସ୍ତା ମୁଁ କହିଲି, ଧାର୍ଲି ଟୁ ସିଜି ବର୍ଡ଼ର, ସେଇଟା ହେଉଛି ୧ କିଲୋମିଟର ୨୦ ମିଟର, ତାର ଏଗ୍ରିମେଣ୍ଟ କଷ୍ଟ ହେଉଛି 85.86 lakhs। ଆଉ ଆଜି ସେ ତିନିଟା କାମର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ବିଧାୟକ ଝରିଗାଁ ନରସିଂହ ଭତ୍ରା।
ଆଗାମୀ ଆଉ କେଉଁ କେଉଁ ରାସ୍ତାର ଭିତ୍ତିପ୍ରସ୍ତର ହେବାର ସମ୍ଭାବନା ଅଛି?
ଆଉ ଆଗାମୀ ସାରଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସାରଙ୍କ ଅଣ୍ଡରରେ ପାଖାପାଖି ୨୦ଟା ଅଛି, ଯେଉଁଟାକି ଏଗ୍ରିମେଣ୍ଟ ହେଇଅଛି, ଏଗ୍ରିମେଣ୍ଟ ହେଇନି, ଟେଣ୍ଡର ପ୍ରକ୍ରିୟା ଚାଲିଅଛି। ସେଇଟା ଆଗାମୀ ଦିନକରେ ପ୍ରଧାନମନ୍ତ୍ରୀର କିଛି ଗୁଡ଼ାକ ହେବ। ତା ଛଡ଼ା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବି ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚନ୍ଦାହାଣ୍ଡି ବ୍ଲକ ର ଆଉ ଝରିଗାଁ ବ୍ଲକର କିଛି ଗୁଡ଼ାକ।